ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଓଡ଼ିଆ ଗ୍ରାମାର 15ଟି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। 15ଟି ଏମ୍ସି କ୍ୱେଶ୍ଚନ୍କୁ ଓଡ଼ିଆ ଗ୍ରାମାର ଡିସ୍କସ୍ କରିବା ଏହି କ୍ଲାସ୍ରେ। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ଏହା ହେଉଛି 21 ନମ୍ବର କ୍ଲାସ୍। ଆପଣ ଯଦି ଆଉ 20ଟି କ୍ଲାସ୍ କରାଯାଇଛି CTBT exam 2021 ମସିହା ପାଇଁ, ଆପଣ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆରମ୍ଭ କରିବା ଏହି କ୍ଲାସ୍କୁ। 15ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆପଣ କେତେ ମାର୍କ ରଖୁଛନ୍ତି ଏବଂ କେତେ ଟାଇମ୍ ମଧ୍ୟରେ କରିପାରୁଛନ୍ତି, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅଶୁଭ ସଂକେତ ଅର୍ଥ ସୂଚାଉଥିବା ରୂଢ଼ିଟି ଚିହ୍ନଟ କର। ଅଶୁଭ ସଂକେତ ସୂଚାଉଥିବା ରୂଢ଼ିଟି କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ବିରାଡ଼ି ଛିଙ୍କିବା। ଏହାର ଅର୍ଥ ହେଉଛି ଅଶୁଭ ସଂକେତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାଠକ କେଉଁ ପ୍ରକାର ଶବ୍ଦ? ପାଠକ କେଉଁ ଶବ୍ଦ ଅଟେ? ରୂଢ଼ି ଶବ୍ଦ ନା ଜଟିଳ ଶବ୍ଦ ନା ଯୌଗିକ ନା ଯୋଗରୂଢ଼ ଶବ୍ଦ? କେଉଁ ଶବ୍ଦ ଅଟେ ପାଠକ? ପାଠକ ହେଉଛି ଗୋଟେ ଯୌଗିକ ଶବ୍ଦ। କାହିଁକି ଯୌଗିକ ଶବ୍ଦ? ଯେଉଁ ଶବ୍ଦ ତାହାର ରିଏଲ୍ ୱାର୍ଡ଼କୁ ପ୍ରକାଶ କରିଥାଏ, ତାହାକୁ କୁହାଯାଏ ଯୌଗିକ ଶବ୍ଦ ଏବଂ ଯେଉଁ ଶବ୍ଦ ତାହାର ରିଏଲ୍ ମିନିଂ ପ୍ରକାଶ ନ କରିଥାଏ, ତାହାକୁ କୁହାଯାଏ ରୂଢ଼ି ଶବ୍ଦ। ଏବଂ ପାଠକ ତାହାର ରିଏଲ୍ ୱାର୍ଡ଼କୁ ପ୍ରକାଶ କରୁଛି, ତେଣୁ ଏହା ହେଉଛି ଗୋଟିଏ ଯୌଗିକ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫଟେଇ ହେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଫଟେଇ ହେବା ମାନେ କ'ଣ ଅଟେ? ଫଟେଇ ହେବା ମାନେ ହେଉଛି ଗୋଟିଏ କଥାକୁ ବାରମ୍ବାର ପଚାରିବା ମାନେ ହେଉଛି ଫଟାଇ ହେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ରେଖାଙ୍କିତ ବାକ୍ୟ ମଧ୍ୟରୁ କେଉଁଟି ମୁଖ୍ୟ କର୍ମ? କେଉଁଟା ଗୋଟିଏ ମୁଖ୍ୟ କର୍ମ? ଆମେ ମୁଖ୍ୟ କର୍ମକୁ ଯଦି କାଟିଦେବା, ତାହେଲେ ତାହାର ସେଣ୍ଟେନ୍ସଟି ତାହାର ଅର୍ଥ ପ୍ରକାଶ କରିନଥାଏ ଏବଂ ଆମେ ଯଦି ଗୌଣ କର୍ମକୁ କାଟିଦେବା, ତାହେଲେ ସେହି ସେଣ୍ଟେନ୍ସଟି ଅର୍ଥ ପ୍ରକାଶ କରିଥାଏ। ଏବଂ ଏଠାରେ ପଚରାଯାଇଛି ଯେ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ରେଖାଙ୍କିତ ବାକ୍ୟ ମଧ୍ୟରେ କେଉଁଟି ମୁଖ୍ୟ କର୍ମ ଅଟେ? ଏହି ରେଖାଙ୍କିତ ପଦରେ କେଉଁଟା ମୁଖ୍ୟ କର୍ମ ଅଟେ? ଶିକ୍ଷକ ଯଦି ପଚାର, ଆମେ ଯଦି କହୁ ଶିକ୍ଷକ ଛାତ୍ରକୁ ପଚାରିଲେ, ତାହେଲେ ତାହାର ସଠିକ୍ ମିନିଂ ହେବ ନାହିଁ ଏବଂ ଏହି ପ୍ରଶ୍ନ ହେଉଛି ଗୋଟିଏ ମୁଖ୍ୟ କର୍ମ। ସେଥିପାଇଁ ଠିକ୍ ଭାବରେ ଏଇ ପ୍ରଶ୍ନକୁ ଯଦି ଆମେ କାଟିଦେବା, ତାହେଲେ ତାହା ଠିକ୍ ଭାବରେ ଜଣାଯାଉ ନାହିଁ। ତେଣୁ ଏହା ପ୍ରଶ୍ନ ହେବ ଗୋଟିଏ ମୁଖ୍ୟ କର୍ମ ହେବ। ପ୍ରଶ୍ନଟି ହେଉଛି ମୁଖ୍ୟ କର୍ମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଔ କେଉଁ ଧ୍ୱନିର ଅନ୍ତର୍ଭୁକ୍ତ? ଔ କେଉଁ ଧ୍ୱନିର ଅନ୍ତର୍ଭୁକ୍ତ ଅଟେ? ଔ ହେଉଛି ଗୋଟିଏ ଦୀର୍ଘ ସ୍ୱର, ଦୀର୍ଘ ସ୍ୱର ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଘରକୁ ଘର ଏ କଥାରେ ପ୍ରଯୁକ୍ତକୁ କି ଅର୍ଥରେ ଦ୍ୱିତୀୟ ବିଭକ୍ତି ପ୍ରତ୍ୟୟ? ଏ କୁଟି କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? କୋଟି ଘରକୁ ଘର। ଏହାର ସଠିକ୍ ଆନ୍ସର୍ ହେଉଛି ବିପ୍ସାର୍ଥ ଅର୍ଥରେ, ବିପ୍ସାର୍ଥ ଅର୍ଥରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା, ହେଉଥିବା ବା ହୋଇଥିବା ସୂଚିତ ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କହନ୍ତି? ଯାହାଦ୍ୱାରା ଆମେ କୌଣସି କାର୍ଯ୍ୟ ହେବା, ହେଉଥିବା ବା ହୋଇଥିବା ସୂଚିତ ହୁଏ ବା ଜାଣିଥାଉ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କ୍ରିୟା, କୁହାଯାଏ କ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଅନ୍ୟ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଅଧମର୍ଣ୍ଣ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଅଧମର୍ଣ୍ଣର ବିପରୀତ କ'ଣ ଅଟେ? ଅଧମର୍ଣ୍ଣର ବିପରୀତ କ'ଣ ଅଟେ? ଅଧମର୍ଣ୍ଣର ବିପରୀତ ହେଉଛି ଉତ୍ତମର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଷ୍ଟି ଓ ହଇଜା ଶବ୍ଦଦ୍ୱୟକୁ ବୁଝାଉଥିବା ଏକ ଶବ୍ଦ ଲେଖ। ଯଷ୍ଟି ଏବଂ ହଇଜା କାହାକୁ ବୁଝାଏ ଏହା ମଧ୍ୟରୁ? ବାଡ଼ି, ବାଡ଼ି ମାନେ ହେଉଛି ଯଷ୍ଟି ଏବଂ ହଇଜା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୌଣସି ବର୍ଣ୍ଣ ପରିବର୍ତ୍ତେ ଅନ୍ୟ ବର୍ଣ୍ଣ ବ୍ୟବହୃତ ହେଲେ ସେଠାରେ କ'ଣ ହୋଇଥାଏ? ସେଟା ହୋଇଥାଏ ଆଦେଶ ହୋଇଥାଏ, ଆଦେଶ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆକୁମାରୀ ହିମାଚଳ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଆକୁମାରୀ ହିମାଚଳ, ଆକୁମାରୀରେ ହିମାଚଳରେ ଏହି ଆ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏହାକୁ କରାଯାଇଛି ପର୍ଯ୍ୟନ୍ତ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଧ୍ୱନି କେଉଁ ବ୍ୟଞ୍ଜନ ଧ୍ୱନିର ଅନ୍ତର୍ଭୁକ୍ତ? ତ ଧ୍ୱନି କେଉଁ ବ୍ୟଞ୍ଜନ ଧ୍ୱନିର ଅନ୍ତର୍ଭୁକ୍ତ ଅଟେ? ଆପଣଙ୍କୁ ବ୍ୟଞ୍ଜନ ଧ୍ୱନି ବିଷୟରେ ପଢ଼ାଯାଇଛି। ଏହାକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଆପଣଙ୍କୁ କହିଥିଲି କ, ଚ, ଟ, ତ, ପ, କ, ତା, ମୁ, ଦ, ଓ। ଏବଂ ଏହି ତ ଧ୍ୱନିଟି କେଉଁ ଧ୍ୱନିର ଅନ୍ତର୍ଭୁକ୍ତ ଅଟେ, କେଉଁ ବର୍ଗର? ଏହା ଅଟେ ଦନ୍ତ୍ୟ ବର୍ଗର, ଦନ୍ତ୍ୟ ବର୍ଗର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନାଟୁଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ନାଟୁଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ଏହା ହୋଇଛି ବୃତ୍ତି ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ରାତ୍ରି ଶବ୍ଦର ପ୍ରତିଶବ୍ଦ ନୁହେଁ? ରାତ୍ରିର ପ୍ରତିଶବ୍ଦ କେଉଁଟା ନୁହେଁ? ଇନ୍ଦିରା। ଇନ୍ଦିରା ମାନେ ହେଉଛି ରାତି ନୁହେଁ ବା ରାତିର ପ୍ରତିଶବ୍ଦ ନୁହେଁ। ସର୍ବରୀ, ତ୍ରିଜାମା, ବିଭାବରୀ ଏହା ହେଉଛି ଗୋଟିଏ ଗୋଟିଏ ରାତ୍ରିର ପ୍ରତିଶବ୍ଦ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲୁଗାଟି ପୁରୁଣା ରେଖାଙ୍କିତ ପଦଟି କେଉଁ ପଦ? ଏ ପୁରୁଣାଟି କେଉଁ ପଦ ଅଟେ? ଏହା ଅଟେ ବିଧେୟ ବିଶେଷଣ। ଏ ଲୁଗାଟି ହେଉଛି ଗୋଟେ ବିଶେଷଣ, ଏ ଲୁଗାଟି ହେଉଛି ଗୋଟେ ବିଶେଷ୍ୟ ଏବଂ ଏ ବିଶେଷ୍ୟକୁ ଯଦି ପରେ ଲଗାଯାଏ ଏହି ପୁରୁଣାଟି, ତାହେଲେ ତାହାକୁ କୁହାଯାଏ ବିଧେୟ ବିଶେଷଣ। ଏବଂ ଯଦି ପୂର୍ବରେ ଲାଗିଥାନ୍ତା, ଯଦି ଏହିଭଳି ହୋଇଥାନ୍ତା ପୁରୁଣା ଲୁଗା, ପୁରୁଣା ଲୁଗା, ଏହିଭଳି ପୁରୁଣା ଲୁଗା ହେଇଥାନ୍ତା, ଏ ଲୁଗାଟି ପରେ ଲାଗିଥାନ୍ତା, ତାହେଲେ ଏହା ହେଇଥାନ୍ତା ବିଶେଷ୍ୟର ବିଶେଷଣ ହୋଇଥାନ୍ତା। କିନ୍ତୁ ଏହି ପୁରୁଣାଟି ପରେ ଲଗାଯାଇଛି, ଏହି ପରେ ଲଗାଇଲେ ତାହାକୁ କୁହାଯାଏ ବିଧେୟ ବିଶେଷଣ। ଏବଂ ଯଦି ପୂର୍ବରେ ଲାଗେ, ଆଗେ ଲାଗେ, ତାହାକୁ କୁହାଯାଏ ବିଶେଷ୍ୟର ବିଶେଷଣ କୁହାଯାଏ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହା ହେଉଛି 21 ନମ୍ବର କ୍ଲାସ୍। ଆପଣ ଯଦି 20ଟି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଓଡ଼ିଆ ଗ୍ରାମାରର 20ଟି କ୍ଲାସ୍ କରାଯାଇଛି CTBT exam 2021 ମସିହା ପାଇଁ, ତାହା ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ କିଛି ପ୍ରୋବ୍ଲେମ୍ ଅଛି କିମ୍ବା କିଛି କନଫ୍ୟୁଜନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.